ସାଧାରଣତଃ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ହେଲେ ଟେଷ୍ଟରେ ଗାଡ଼ି ଚଳାଇ ଦେଖାଇବାକୁ ପଡ଼ିଥାଏ। କିନ୍ତୁ ବ୍ରାଜିଲର ଜଣେ ମହିଳାଙ୍କ ନିକଟରେ ଡ୍ରାଇଭିଂ ଲାଇସେନ୍ସ ନଥିଲା। ତେଣୁ ତାଙ୍କ ପୁଅ ଏକ ଅଜବ ଉପାୟ ଆପଣାଇ ହରଡ଼ ଘଣାରେ ପଡ଼ିଛନ୍ତି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ଯୁବକଙ୍କ ନାମ ହେଉଛି ହେଇଟର। ସେ ବ୍ରାଜିଲର ପୋର୍ଟ ବେଲୋଠାରେ ରୁହନ୍ତି। ତାଙ୍କର 60 ବର୍ଷର ମା ମେରିଆ ତିନିଥର ଡ୍ରାଇଭିଂ ଟେଷ୍ଟ ଦେଇସାରିଥିଲେ, ମାତ୍ର କୌଣସି ସଫଳତା ପାଇପାରି ନଥିଲେ। ତାଙ୍କର 35 ବର୍ଷୀୟ ପୁଅ ହେଇଟର ମାଙ୍କ ବେଶରେ ସଜେଇ ହୋଇ ଡ୍ରାଇଭିଂ ଟେଷ୍ଟ ଦେବା ପାଇଁ ନିଷ୍ପତ୍ତି ନେଇ ନିଜକୁ ପୂରା ବଦଳାଇ ଦେଇଥିଲେ। ପରେ ଡ୍ରାଇଭିଂ ଟେଷ୍ଟ ଦେବାକୁ ପହଞ୍ଚିଗଲେ। ଚେହେରା ସିନା ମାଙ୍କ ପରି ଦେଖାଯାଉଥିଲା, ମାତ୍ର ତାଙ୍କର ଚାଲିଚଳନ, ହାବଭାବ ଏବଂ କଣ୍ଠସ୍ୱରରୁ ସବୁ ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ଯୁବକଠାରେ ଏସବୁ ଲକ୍ଷଣ ଦେଖିବା ପରେ ରେଣ୍ଡୋନିଆ ଟେଷ୍ଟ ଟ୍ରାଫିକ୍ ଡିପାର୍ଟମେଣ୍ଟର ପରୀକ୍ଷକ ଏଲିନ୍ ମେଣ୍ଡନକ୍ ପୋଲିସକୁ ଖବର ଦେଇଥିଲେ। ଯେତେବେଳେ ପରୀକ୍ଷକ ଯୁବକଙ୍କ କାରରେ ବସିଲେ, ସେତେବେଳେ ସେ ନିଶ୍ଚିତ ହୋଇଗଲେ ଯେ ଇଏ ମହିଳା ନୁହନ୍ତି। ତେଣୁ ଯୁବକଙ୍କୁ ଧୋକାବାଜ ଅଭିଯୋଗରେ ଶେଷରେ ପୋଲିସ ହାତରେ ଧରା ପକାଇଦେଲେ। ତେଣୁ ଆପଣମାନେ ଭୁଲରେ ବି ଏମିତି କିଛି ଭୁଲ କାମ କରନ୍ତୁ ନାହିଁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।